ଭାରତର ଦ୍ୱିତୀୟ ଟେଲିକମ୍ କମ୍ପାନୀ ଭାରତୀ ଏୟାରଟେଲ୍ ସବୁବେଳେ ନିଜ ଗ୍ରାହକଙ୍କ ପାଇଁ ବଢ଼ିଆ ପ୍ଲାନ୍ ନେଇକି ଆସେ। ନୂଆବର୍ଷରେ ସମସ୍ତ ଟେଲିକମ୍ ବିଭାଗ ନିଜ ୟୁଜର୍ସଙ୍କୁ ଖୁସି କରିବା ପାଇଁ ଶସ୍ତା ପ୍ଲାନ୍ ବାହାର କରୁଛନ୍ତି। ଆଉ ଏହି ରେସ୍ରେ ଏୟାରଟେଲ୍ ମଧ୍ୟ ଏବେ ଆଗକୁ ଆସିଛି। ଏୟାରଟେଲ୍ ଟେଲିକମ୍ କମ୍ପାନୀ ନିଜ ଗ୍ରାହକଙ୍କ ପାଇଁ ଆଣିଛି ଏକ ଶାନଦାର ପ୍ଲାନ୍। ଏବେ ଗ୍ରାହକ ମାତ୍ର କମ୍ ଟଙ୍କାରେ ଅଧିକ ବେନିଫିଟ୍ସ ପାଇପାରିବେ। ନୂଆବର୍ଷରେ ଆପଣ ଏୟାରଟେଲର ଏହି ନୂଆ ପ୍ୟାକ୍କୁ ରିଚାର୍ଜ କରନ୍ତୁ। ଏହାର ଦାମ ରହିଛି ମାତ୍ର 35 ଟଙ୍କା। ଏଥିରେ ଆପଣ ଅଧିକ ଜିବିର ଡାଟା ପାଇ ନିଜର ମନୋରଞ୍ଜନ କରାଇପାରିବେ। ଏୟାରଟେଲ୍ ନିଜର ରିଚାର୍ଜ ପୋର୍ଟଫୋଲିଓରେ ଏକ ନୂଆ ପ୍ଲାନ୍ ଯୋଡ଼ିଛି। ଏହି ପ୍ଲାନ୍ ଏକ ଶସ୍ତା ଡାଟା ଭାଉଚର। କମ୍ପାନୀ ଏହାକୁ ପ୍ରିପେଡ୍ ଗ୍ରାହକଙ୍କ ପାଇଁ ବାହାର କରିଛି। ବର୍ତ୍ତମାନ କମ୍ପାନୀ ୱେବସାଇଟରେ ଏହି ପ୍ଲାନ୍ ବିଷୟରେ କୌଣସି ତଥ୍ୟ ନାହିଁ, କିନ୍ତୁ ଆପଣ ଏୟାରଟେଲ୍ ମୋବାଇଲ ଆପ୍ରେ ଏହାକୁ ଦେଖିପାରିବେ। ଏହି ରିଚାର୍ଜ ପ୍ଲାନ୍ର ଦାମ ମାତ୍ର 35 ଟଙ୍କା ଥିବାବେଳେ ଏହା ଏକ ଡାଟା ଓନ୍ଲି ଭାଉଚର। ଏଥିରେ ୟୁଜରମାନଙ୍କୁ ଷ୍ଟାଣ୍ଡଆଲୋନ୍ ଭ୍ୟାଲିଡିଟି ଏବଂ ଡାଟା ବେନିଫିଟ୍ସ ମିଳିବ। ଯେହେତୁ ଏହା ଏକ ଡାଟା ପ୍ଲାନ୍, ତେଣୁ ଏଥିରେ ୟୁଜରମାନଙ୍କୁ କଲିଂ ଏବଂ ଏସ୍ଏମ୍ଏସ୍ର ବେନିଫିଟ୍ସ ମିଳିବ ନାହିଁ। ଆସନ୍ତୁ ଜାଣିବା ଏୟାରଟେଲର ନୂଆ ରିଚାର୍ଜ ପ୍ଲାନ୍ ବିଷୟରେ। ଏୟାରଟେଲର 35 ଟଙ୍କିଆ ଶସ୍ତା ରିଚାର୍ଜ ପ୍ଲାନ୍। ଏହି ରିଚାର୍ଜ ପ୍ଲାନ୍ରେ ୟୁଜରମାନଙ୍କୁ 2 ଦିନର ଭ୍ୟାଲିଡିଟି ମିଳିବ। ଏଥିସହିତ ଗ୍ରାହକମାନଙ୍କୁ 2 ଜିବି ଡାଟା ମିଳିବ। ଅର୍ଥାତ୍ ଆପଣଙ୍କୁ ଗୋଟିଏ ଦିନ ଏବଂ 1 ଜିବି ଡାଟା ପାଇଁ 17 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଯଦିଓ କମ୍ପାନୀ ଅନ୍ୟ କେତେକ ଡାଟା ରିଚାର୍ଜ ମଧ୍ୟ ଅଫର୍ କରୁଛି। ଡାଟା ରିଚାର୍ଜ 19 ଟଙ୍କାରୁ ଆରମ୍ଭ ହେଉଛି, ଯେଉଁଥିରେ ୟୁଜରମାନଙ୍କୁ 1 ଜିବି ଡାଟା ଦିନକ ପାଇଁ ମିଳିବ। ଏହା ତୁଳନାରେ 35 ଟଙ୍କା ପ୍ଲାନ୍ ସାମାନ୍ୟ ଶସ୍ତା ରହିଛି। କମ୍ପାନୀ 3 ଜିବି ଡାଟା ଭାଉଚର ମଧ୍ୟ ଅଫର୍ କରୁଛି, ଯାହାର ଦାମ ରହିଛି 58 ଟଙ୍କା। ଏଥିରେ ଆପଣଙ୍କୁ ଅଲଗା ଭାବେ କୌଣସି ଭ୍ୟାଲିଡିଟି ମିଳିନଥାଏ, ବରଂ ଆପଣଙ୍କର ଥିବା ପ୍ଲାନ୍ର ଭ୍ୟାଲିଡିଟି ଯାଏଁ ଆପଣ ଏହି ଡାଟାକୁ ବ୍ୟବହାର କରିପାରିବେ। ଯେଉଁମାନେ 3 ଜିବି କିମ୍ବା 1 ଜିବି ଡାଟା ଚାହାନ୍ତି ନାହିଁ, ଏୟାରଟେଲର ନୂଆ ପ୍ଲାନ୍ ସେହି ୟୁଜରମାନଙ୍କ ପାଇଁ ରହିଛି। କମ୍ପାନୀ ପାଖରେ 301 ଟଙ୍କାର ପ୍ଲାନ୍ ମଧ୍ୟ ରହିଛି, ଯାହା ଅଧିକ ଡାଟା ବ୍ୟବହାର କରୁଥିବା ୟୁଜରମାନଙ୍କ ପାଇଁ ରହିଛି। ନିକଟରେ କମ୍ପାନୀ 65 ଟଙ୍କାର ବି ଏକ ପ୍ଲାନ୍ ଯୋଡ଼ିଛି, ଯାହା 4 ଜିବି ଡାଟା ସହିତ ଆସୁଛି। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଟେଲିକମ୍ ସେକ୍ଟର ସମ୍ବନ୍ଧୀୟ ଏଭଳି ଜରୁରୀ ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।